ଗତ 24 ଘଣ୍ଟାରେ ଭାରତକୁ ୬ଟି ପଦକ। ୨ଟି ସ୍ୱର୍ଣ୍ଣ, ୨ଟି ରୌପ୍ୟ ଏବଂ ୨ଟି ବ୍ରୋଞ୍ଜ ପଦକ। ଚମକିଲେ ଭାରତୀୟ ଖେଳାଳି। ୬ଟି ପଦକ ସହ ଭାରତର ପଦକ ସଂଖ୍ୟା 23ରେ ପହଞ୍ଚିଲା। ଗ୍ଲାସଗୋ କମନୱେଲଥ୍ ଗେମ୍ସରେ ଭାରତର ସବୁଠାରୁ ସଫଳ ଦିନ। ଗୋଟିଏ ଦିନରେ ଭାରତକୁ ଆସିଛି ୬ଟି ପଦକ। ପଦକ ତାଲିକାରେ ଯୋଡ଼ି ହେଲା ୨ଟି ସ୍ୱର୍ଣ୍ଣ, ୨ଟି ରୌପ୍ୟ ଏବଂ ୨ଟି ବ୍ରୋଞ୍ଜ ପଦକ। ଜୁଡୋରେ ଅସ୍ମିତା ଦେ ମହିଳା 48 କେଜି ବର୍ଗରେ ସ୍ୱର୍ଣ୍ଣ ପଦକ ଜିତି ଭାରତର ଗୌରବ ବଢ଼ାଇଥିବା ବେଳେ ହର୍ଷ ସିଂ ପୁରୁଷ 60 କେଜି ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହି ଦୁଇ ଖେଳାଳି କମନୱେଲଥ୍ ଗେମ୍ସରେ ଭାରତ ପାଇଁ ଜୁଡୋରେ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ଖେଳାଳି ହୋଇଛନ୍ତି। ଏହା ସହ ୟାମିନୀ ମୌର୍ୟା ଜୁଡୋରେ ରୌପ୍ୟ ପଦକ ଜିତି ଆଉ ଏକ ପଦକ ବଢ଼ାଇଛନ୍ତି। ଜାଭଲିନରେ ମଧ୍ୟ ଭାରତକୁ ମିଳିଛି ୨ଟି ସଫଳତା। ଭାରତର ଗୋଲ୍ଡେନ ବୟ ନୀରଜ ଚୋପ୍ରା 85.83 ମିଟର ଜାଭଲିନ୍ ଥ୍ରୋ କରି ରୌପ୍ୟ ପଦକ ଜିତିଥିବା ବେଳେ ସେହି ଇଭେଣ୍ଟରେ ଜସବୀର ସିଂ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ସହ ବ୍ରୋଞ୍ଜ ପଦକ ଜିତି ଭାରତକୁ double podium ସଫଳତା ଦେଇଛନ୍ତି।
We just need to forget about everything, put away our problems,
ଅନ୍ୟପଟେ ଡେକାଥଲନରେ Tejaswini Shankar bronze ପଦକ ହାସଲ କରିଛନ୍ତି।
get along with each other.
ଏହି ୬ଟି ପଦକ ସହ ଭାରତର ମୋଟ ପଦକ ସଂଖ୍ୟା 23ରେ ପହଞ୍ଚିଛି, ଯେଉଁଥିରେ ରହିଛି ୫ଟି ସ୍ୱର୍ଣ୍ଣ, 12ଟି ରୌପ୍ୟ ଏବଂ ୬ଟି ବ୍ରୋଞ୍ଜ ପଦକ। ତେବେ ଚଳିତ କମନୱେଲଥ୍ ଗେମ୍ସର ଶେଷ ପର୍ଯ୍ୟାୟରେ ଭାରତୀୟ ବକ୍ସର ଏବଂ ଆଥଲେଟମାନଙ୍କଠାରୁ ଆହୁରି ପଦକର ଆଶା ରହିଛି। ଚଳିତ କମନୱେଲଥ୍ ଗେମ୍ସରେ ଆଉ ଗୋଟିଏ ଦିନ ବାକି ଥିବାବେଳେ ଭାରତର ପଦକ ସଂଖ୍ୟା କେତେରେ ପହଞ୍ଚୁଛି, ତାହା ଉପରେ ସମସ୍ତଙ୍କ ନଜର। Bureau report, Nandi live.